ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଆଡ଼େ ଖାଲି ଥଣ୍ଡା ଥଣ୍ଡା, କୁଲ୍ କୁଲ୍। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ହେଉ କି ପଶ୍ଚିମ ଓଡ଼ିଶାର ବିନିକା, କୋରେଇ ଅବା ସୁନ୍ଦରଗଡ଼, ମାର୍ଗଶିର ମାସର ମାଘ ମାସର ଜାଡ଼ରେ ଆକ୍ତା ମାକ୍ତା ସାରା ଓଡ଼ିଶା। ନଜର ପକାନ୍ତୁ ରାଜ୍ୟର କିଛି ପ୍ରମୁଖ ସ୍ଥାନର ପାରଦ ଉପରେ। କିଛିଦିନ ଧରି ଜି ଉଦୟଗିରିରେ ପାରଦ 4.6 ଡିଗ୍ରୀ ରହୁଛି। ସେହିଭଳି ସେମିଳିଗୁଡ଼ାରେ 5.6, ଫୁଲବାଣୀରେ 6, କୋରେଇରେ 7.1 ଡିଗ୍ରୀ, କୋରାପୁଟରେ 7.7 ଡିଗ୍ରୀ, କେନ୍ଦୁଝରରେ 7.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, ଅନୁଗୁଳରେ 8.6 ଡିଗ୍ରୀ, ଭବାନୀପାଟଣା 8.6 ଡିଗ୍ରୀ ଏବଂ ରାଉରକେଲାରେ 8.7 ଡିଗ୍ରୀ ପାରଦ ରହୁଛି। ରାତି ତ ରାତି, ଦିନରେ ବି ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଶୀତର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ଦୃଶ୍ୟମାନ ଦୂରତା ମଧ୍ୟ ହ୍ରାସ ପାଇବାରେ ଲାଗୁଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା କିଛି ଦିନ ଯାଏ ପାଣିପାଗରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏପରିକି ଦୁଇରୁ ଅଧିକ ସ୍ଥାନରେ ଦୃଶ୍ୟମାନ ଦୂରତା 200 ମିଟରରୁ ମଧ୍ୟ କମ୍ ରହିବ। ଏଣୁ ଏହା ଯାତାୟାତ ଉପରେ ପ୍ରଭାବ ପକାଇବ। ଏଥିପାଇଁ କେତେକ ଉପକୂଳ ଜିଲ୍ଲା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିର ଶୀତର ପ୍ରକୋପ ତ ଦେଖିଲେ, ଏବେ ଆସନ୍ତୁ ଯିବା ଭାରତର ଭୂସ୍ୱର୍ଗ କାଶ୍ମୀର। ଏଠାରେ ପ୍ରବଳ ତୁଷାରପାତ ଯୋଗୁଁ ଚାରିଆଡ଼େ ଧଳା ବରଫର ଆସ୍ତରଣ ସଫେଦ ଚାଦରର ଭ୍ରମ ସୃଷ୍ଟି କରୁଛି। ଘାଟିର ବିଭିନ୍ନ ଅଞ୍ଚଳରେ ଏବେ ମାଇନସ୍ ଡିଗ୍ରୀ ତଳେ ପାରଦ ରହୁଛି। ସେହିଭଳି ହିମାଳୟ ପାଦତଳର ରାଜ୍ୟଗୁଡ଼ିକରେ ବି ସମାନ ସ୍ଥିତି। ରାଜଧାନୀ ଦିଲ୍ଲୀରେ ବି ଏଥର ପ୍ରବଳ ଥଣ୍ଡା ପଡୁଛି। ସକାଳୁ ସକାଳୁ ଏଠି ବି ଥଣ୍ଡାରେ ଜନଜୀବନ ପ୍ରଭାବିତ ହେଉଛି। ଆପଣ ବି ଯଦି ୱିଣ୍ଟର ଟୁର୍ ପାଇଁ କିଛି ପ୍ଲାନ୍ କରୁଛନ୍ତି, ତେବେ ଓଡ଼ିଶା ସମେତ ହିମାଳୟ ପାଦତଳର ରାଜ୍ୟଗୁଡ଼ିକୁ ବାଛିପାରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।